Welcome to Deepa Behera Voice. ଆଜିର ଷ୍ଟୋରି ହେଉଛି ସତରେ ସ୍ତ୍ରୀମାନେ ବହୁତ ବୋକା। ସେ ସକାଳୁ ଉଠି ନିଜ ନିତ୍ୟକର୍ମ ସାରି ଠାକୁର ଘରେ ପୂଜା କରି ରୋଷେଇ ଘରକୁ ଗଲା। ଚା କରିବା ପାଇଁ ଗ୍ୟାସରେ ପାଣି ବସାଇଲା। ପୁଣି ପିଲାମାନଙ୍କୁ ନିଦରୁ ଉଠାଇଲା, ତାଙ୍କୁ ରେଡ଼ି କରାଇଲା ସ୍କୁଲ ଯିବା ପାଇଁ। ତାପରେ ଚା ତିଆରି କରି ଶାଶୁ ଶ୍ୱଶୁରଙ୍କୁ ଦେଲା। ତାପରେ ସେ ତା ପିଲାମାନଙ୍କ ପାଇଁ ଖାଇବା ବନେଇବା ଷ୍ଟାର୍ଟ କଲା। ପିଲାମାନେ ରେଡ଼ି ହେଇସାରିଲା ପରେ ତାଙ୍କୁ ବ୍ରେକଫାଷ୍ଟ ଖୁଆଇଲା। ପୁଣି ପିଲାମାନଙ୍କ ଲଞ୍ଚ ବନେଇଲା। ସେହି ସମୟରେ ପିଲାମାନଙ୍କ ସ୍କୁଲ ଭ୍ୟାନ୍ ଆସିଗଲା। ସେମାନଙ୍କୁ ଭ୍ୟାନ୍ରେ ବସେଇ ଆସିଲା। ଆସିକି ଟେବୁଲରୁ ବାସନ ସବୁ ଉଠାଇଲା। ତାହାରି ଭିତରେ ସ୍ୱାମୀ ଅଫିସ୍ ଯିବା ପାଇଁ ତାଙ୍କର ଯାହା ଯାହା ସବୁ ଦରକାର ଥିଲା ତାକୁ ବାହାର କରି ରଖିଲା। ଜଲ୍ଦି ଜଲ୍ଦି ରୋଷେଇ ଘରକୁ ଯାଇ ସ୍ୱାମୀ ପାଇଁ ବ୍ରେକଫାଷ୍ଟ ବନେଇଲା। ଗୋଟେ ପରଟା ହେଇଛି କି ନାହିଁ, ନଣନ୍ଦ ଆସିଲା। କହିଲା, ଭାଉଜ, ମୋତେ ସେଇ ପରଟା ଦେଇଦିଅ, ମୋର କଲେଜ ପାଇଁ ଲେଟ୍ ହେଉଛି। ତାପରେ ସ୍ୱାମୀ ଆଉ ଦିଅର ପାଇଁ ଜଲ୍ଦି ଜଲ୍ଦି ଖାଇବା ବନେଇକି ତାଙ୍କୁ ଦେଲା ଖାଇବାକୁ। ସ୍ୱାମୀ ଅଫିସ୍ ଗଲେ ଆଉ ଦିଅର ୟୁନିଭର୍ସିଟି। ତାପରେ ଟେବୁଲ୍ ସଫା କରି ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦେଲା। ଶାଶୁ ଶ୍ୱଶୁର ଖାଇବା ଟାଇମ୍ରେ ରୋଷେଇ ଘର ସଫା କରିସାରିଥିଲା ସେ। ଖାଇବାକୁ ବସିଛି କି ନାହିଁ, ଡୋରବେଲ୍ ବାଜିଲା। ଦେଖିଲା ବେଳକୁ ତା ଆଉ ଜଣେ ନଣନ୍ଦ ଆଉ ତାଙ୍କ ପିଲାମାନେ ଆସିଛନ୍ତି। ସେମାନଙ୍କ ପାଇଁ ଜଲ୍ଦି ଜଲ୍ଦି ଚା ଆଉ ତା ପାଇଁ କିଛି ସ୍ନାକ୍ସ ବନେଇଲା। ଏତେ ସବୁ କାମ ସାରିଲା ବେଳକୁ ଘଣ୍ଟାରେ 12ଟା ବାଜି ଯାଇଥିଲା। ରୋଷେଇ ଘରକୁ ଆସି ଲଞ୍ଚ ବନେଇବାରେ ବ୍ୟସ୍ତ ହୋଇଗଲା। ଠିକ୍ ସେତିକି ବେଳେ ସେପଟେ ଶାଶୁଙ୍କ ଆୱାଜ ଆସିଲା, ଆଜି ତ ନଣନ୍ଦ ପାଇଁ କିଛି ଭଲ ଖାଇବା ବନେଇବୁ। ଜଲ୍ଦି ଜଲ୍ଦି ରୋଟି ବନେଇଲା, କାରଣ ତା ପିଲାମାନେ ଗୋଟେ ବେଳକୁ ଆସିଯିବେ। ପିଲାମାନେ ସ୍କୁଲରୁ ଆସିଲେ, ଗୋଡ଼ ହାତ ଧୋଇଲେ, ଡ୍ରେସ୍ ଚେଞ୍ଜ କଲେ ଆଉ ସେ ସେମାନଙ୍କୁ ଖୁଆଇଦେଲା। ଆଉ ସେତିକି ବେଳେ ତା ଛୋଟ ନଣନ୍ଦ ଆଉ ଦିଅର ଘରକୁ ଆସିଗଲେ। ସେ ସେମାନଙ୍କ ପାଇଁ ଖାଇବା ବନେଇକି ଖାଇବାକୁ ଦେଲା। ଆଉ ସମସ୍ତେ ଖାଇକି ଉଠିଲା ବେଳକୁ ଦିନ 3ଟା ବାଜି ଯାଇଥିଲା। ତାକୁ ବି ବହୁତ ଜୋରରେ ଭୋକ ଲାଗିଥିଲା। ତେଣୁ ସେ ଖାଇବ ବୋଲି ହଟପଟ୍ରୁ ଗୋଟେ ରୋଟି ଆଣିବାକୁ ଗଲା। ଦେଖିଲା ବେଳକୁ ସେଠି ଆଉ ରୋଟି ନଥିଲା, ସରିଯାଇଥିଲା। ସେ ସବୁ ବାସନ ଉଠେଇକି ଟେବୁଲ୍ ସଫା କରୁଥିଲା ଆଉ ସେହି ସମୟରେ ତା ସ୍ୱାମୀ ଆସିକି ପହଞ୍ଚିଗଲେ। କହିଲେ, ମୋତେ ଖାଇବାକୁ ଦିଅ, ବହୁତ ଜୋରରେ ଭୋକ ହେଲାଣି। ସ୍ତ୍ରୀ ରୋଷେଇ ଘରକୁ ଯାଇକି ସ୍ୱାମୀ ପାଇଁ ଖାଇବା ବନେଇଲା। ସେତେବେଳକୁ 4ଟା ହେଲାଣି। ତା ସ୍ୱାମୀ କହିଲା, ଆସ, ତୁମେ ବି ଖାଇଦିଅ। ସେ ଆଶ୍ଚର୍ଯ୍ୟ ହୋଇ ତା ସ୍ୱାମୀକୁ ଅନେଇଲା, କାରଣ ସେ ସକାଳୁ ପାଖରୁ କିଛି ବି ଖାଇନଥିଲା। ସେ ତା ସ୍ୱାମୀ ସହ ଖାଇବାକୁ ବସିଲା। ସେ ଯେତେବେଳେ ଖାଇବ ବୋଲି ପାଟିକୁ ଟିକେ ରୁଟି ନେଇଛି, ତା ଆଖିରୁ 2 ଟୋପା ଲୁହ ଆସିଗଲା। ଏହା ଦେଖି ତା ସ୍ୱାମୀ ପଚାରିଲା, ତୁମେ କାନ୍ଦୁଛ କ'ଣ ପାଇଁ? ସେ ଭାବିଲା, ମୁଁ ୟାଙ୍କୁ କ'ଣ କହିବି ଆଉ ସେ କ'ଣ ବୁଝିବେ? ସେ କ'ଣ ଜାଣିଛନ୍ତି ଯେ ଶାଶୁଘରେ ଏତେ ସବୁ କାମ କରିସାରିଲା ପରେ ଯାଇ ମୋତେ ଖାଇବା ମିଳୁଛି, ଆଉ ଯାହାକୁ ଲୋକମାନେ ମାଗଣା ଖାଇବା ବୋଲି କହନ୍ତି। ତାପରେ ସେ ତା ସ୍ୱାମୀକୁ ଉତ୍ତର ଦେଲା, ନା, କିଛି ନୁହଁ। ତା ସ୍ୱାମୀ କହିଲା, ଏ ସ୍ତ୍ରୀମାନେ ସତରେ ବହୁତ ବୋକା, ବିନା କାରଣରେ ଖାଲି ଖାଲି କାନ୍ଦିବେ। ସତରେ ଏ ସ୍ତ୍ରୀମାନେ ବହୁତ ବୋକା ନା? ଆପଣମାନଙ୍କର ମତାମତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।